ଅପରେସନ୍ ପ୍ରହାର ବି ଆମେ ଷ୍ଟାର୍ଟ କରିଥିଲୁ, ପୁରା ଓଡ଼ିଶା ପୋଲିସ କରିଥିଲେ, ସେଣ୍ଟ୍ରାଲ ଜୋନ୍ରେ ବି କରିଥିଲେ। ଖୋର୍ଦ୍ଧା ନମ୍ବର ୱାନ୍ ହେଇଥିଲା ବ୍ରାଉନ୍ ସୁଗର ସିଜରରେ, ନମ୍ବର ଅଫ୍ କେସେସ୍ ଡିଟେକ୍ସନ୍ କରିବାରେ। ଏନଦର ଏବେ ଅପରେସନ୍ ଯେଉଁ ସୁଗର ଟ୍ରାପ୍ ଅଛି, ଏଥିରେ ମେଜର ଆମାଉଣ୍ଟ ଅଫ୍ ସିଜର ହେଇଛି 650 ଗ୍ରାମ ଏବଂ ଏଥିରେ 3 ଜଣ ଆରେଷ୍ଟ ହେଇଛନ୍ତି ଅଲରେଡ଼ି। ଏସ୍ ପି ଖୋର୍ଦ୍ଧାଙ୍କର ତାଙ୍କର ନେତୃତ୍ୱରେ, ତାର ଲିଡରସିପ୍ରେ ତାଙ୍କର ଟିମ୍, ଆମର IIC model police stations, SDPO and SP ଏବଂ ତାଙ୍କର ସ୍ପେଶିଆଲ ସ୍କ୍ୱାଡ଼ ଗୋଟେ ଟିପ୍ ଅପ୍ ପାଇକରି ଇନଫର୍ମେସନ୍ରେ ରେଡ୍ କରିଥିଲେ। ରେଡ୍ କରିକିରି 650 gram may be highest seizure in this year ହେଇପାରେ। ଏକ ପଏଣ୍ଟ ୱାନ୍ ପଏଣ୍ଟ ଅଫ୍ ଟାଇମ୍ରେ STF 1 kg କରିଦେଲେ, ଏବେ ଏଇଟା 650 gram of brown sugar seizure ହେଇଛି ଏବଂ ଏଥିରେ 3 ଜଣ ଏକ୍ୟୁଜ୍ଡ ପର୍ସନ୍ସ ମଧ୍ୟ ଆରେଷ୍ଟେଡ଼ ହେଇଛନ୍ତି ଏବଂ ଡିଫରେଣ୍ଟ ପ୍ରକାରର ଆଇଟମ୍ ସେଥିରେ ବହୁତ ପ୍ରକାର ଦେଖୁଛନ୍ତି। କଫ୍ ସିରପ୍ସ 175 ବୋଟଲ୍ସ ତା ସାଙ୍ଗରେ ସିଜ୍ ହେଇଛି, ପଲିଥିନ୍ ସିଲିଂ ମେସିନ୍ ସିଜ୍ ହେଇଛି, ୱେଇଂ ମେସିନ୍ ସିଜ୍ ହେଇଛି ଏବଂ ବିଭିନ୍ନ ପ୍ରକାର ଅନେକ number of mobiles phone, SIM cards and ଅନ୍ୟାନ୍ୟ ମାନୁଫ୍ୟାକ୍ଚରିଂ ଯେଉଁ bottling and sealing weighing machine ମଧ୍ୟ ଏଥିରେ ସିଜ୍ ହେଇଛି। ତେଣୁ ଆମର it is a we are intensifying that, continuing the Operation Prahar ଯେଉଁଟା ଚାଲିଥିଲା for a particular period of time, specific operation ଯେଉଁଟା, ତାର ଇଣ୍ଟେନ୍ସିଫିକେସନ୍ସ ଖୋର୍ଦ୍ଧା ପୋଲିସ କରିଛନ୍ତି ଏବଂ this is a big seizure. I can say you that 650 gram sugar, brown sugar is not a small amount. ତାର worth in it will be in crores. ତ ଏଇଟା ଗୋଟେ ବଡ଼ operations and successful operation and ଖୋର୍ଦ୍ଧା ଜିଲ୍ଲାର ଏସ୍ ପି ଏବଂ ତାଙ୍କର SDPO and inspector along with their special squad, they have done a very good job. ଏବଂ ଆପଣମାନଙ୍କ ଥ୍ରୁରୁ ଆମେ ଯେଉଁ ଡ୍ରଗ୍ସଟାକୁ ହେଉଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଏବଂ ଆମର ଅନରେବୁଲ୍ ଚିଫ୍ ମିନିଷ୍ଟର ମଧ୍ୟ ବାରମ୍ବାର different meetings and SP and collector କନଫରେନ୍ସରେ ମଧ୍ୟ କହନ୍ତି, there is a zero tolerance for the drug trafficking. ତେଣୁ ସେଇ ଅନୁସାରେ ଖୋର୍ଦ୍ଧା police is taking severe actions under Operation Prahar and further also, and this kind of things will continue in future also.
Sir, ଏମାନଙ୍କୁ କୋଉଠୁ ଧରିଲେ ସାର୍?
ସାର୍, ଏଇଟା କୋଉଠୁ ଆସୁଥିଲା ଏବଂ
ଏମାନେ କୋଉଠୁ ଆସିଥିଲେ?
ସାର୍, ଏଇ ଯେଉଁ ଡ୍ରଗ୍ସ କାରବାରରେ ଫ୍ୟାମିଲି ଇନଭଲ୍ଭ ରହୁଛନ୍ତି ନା?
କୁଆଡ଼େ ଯାଉଥିଲା?
ଏଇ କେସ୍ରେ ଆପଣ ଦେଖିବେ, ଏଥିରେ ମଦର ଆଣ୍ଡ ସନ୍ ଇନଭଲ୍ଭ ରହୁଛନ୍ତି ରିଲେସନସିପ୍, ବଟ୍ ଫ୍ୟାମିଲି ଇନଭଲ୍ଭ ରହୁଛନ୍ତି ଏଥିରେ, ଫିମେଲ୍ ପର୍ସନ୍।
ଏଇଟା it needs further investigations. ଏବେ ଯେହେତୁ it happened yesterday only and everything has been done on the spot, ତ ଇନଭେଷ୍ଟିଗେସନ୍ସ ପାଇଁ ଲରେ ଟାଇମ୍ ଅଛି। So we'll investigate this case in detail. ତାର ସୋର୍ସ କେଉଁଠି, ତାର ଡେଷ୍ଟିନେସନ୍ସ କେଉଁଠି ଏବଂ maybe we can investigate the financial investigations also in this case. And ଆମର ଏବେ ଗୋଟେ ପ୍ରୋସେସ୍ ବି ଚାଲିଛି, ସୁଇଫ୍ଟ ଟ୍ରାଏଲ୍ ଇନିସିଏଟିଭ୍ସ। କ୍ୱିକ୍ଲି ଟ୍ରାଏଲ୍ ଆମେ କରୁଛୁ within some targeted time period ନେଇକି। Maybe we can think about or we can put this case in swift trial initiative kind of things in this case also. ଖୋର୍ଦ୍ଧାର ଆମର ଯେଉଁ not only ଖୋର୍ଦ୍ଧା କହିଲି, ଅପରେସନ୍ ଯେଉଁ ପ୍ରହାର ଅଛି, ଏଇଟା ହୋଲ୍ ଷ୍ଟେଟ୍ ପାଇଁ ଇନିସିଏଟ୍ ହେଇଥିଲା, ସ୍ପେଶାଲ ଡ୍ରାଇଭ୍ ଏଗେନ୍ଷ୍ଟ ଡ୍ରଗ୍ସ, ଯେଉଁଥିପାଇଁ ସରକାରଙ୍କର ଏବଂ ଆମର ଡିଜିପିଙ୍କ ନିର୍ଦ୍ଦେଶରେ ଜିରୋ ଟଲରେନ୍ସ ଥିଲା ସେଇଟା। ତ ସେଇଥିରେ ପର୍ଟିକୁଲାରଲି ଇନ୍ ସେଣ୍ଟ୍ରାଲ ରେଞ୍ଜେସ୍ ଯେଉଁ ଅଛି ସେଭେନ୍ ଡିଷ୍ଟ୍ରିକ୍ଟସ୍, ସେଥିରେ ଆମର ସେ ପର୍ଟିକୁଲାର ପିରିୟଡ଼ ଅଫ୍ ଟାଇମ୍ରେ ଆମେ ସିଜ୍ କରିଥିଲୁ more than 5 kg brown sugar having worth more than 5 crores rupees. Seize କଲା ପରେ in that special drive Khordha has done intensified raid and seized brown sugars also. It does not mean that it ବେଶୀ ମିଳୁଛି ବେଶୀ, because police is active and they are doing the raid and getting information. ଗୋଟେ ଇଣ୍ଟ୍ରୋଗେସନ୍ କରୁଛୁ, ଇଣ୍ଟ୍ରୋଗେସନ୍ କଲା ପରେ we are getting lead from that particular accused. ତ ଫର୍ଦର ଲିଡ୍କୁ ସେମାନେ ପ୍ଲାନ୍ କରୁଛନ୍ତି, collecting intelligence from technical input, human intelligence input, ତାପରେ ଟିମ୍ ରେଡ଼ି କରୁଛନ୍ତି, ତାପରେ ଯାଇକରି ତାଙ୍କର ହାଇଡ୍ ଆଉଟ୍ସରେ ରେଡ୍ କରୁଛନ୍ତି। ତ ସେ ପ୍ରୋସେସ୍ରେ ଯେଉଁ ଅଛି, ସେ ପ୍ରୋସେସ୍ରେ କରୁଛୁ ଏଟା। That's why we are getting success and getting more number of cases and seizing number of amounts of brown sugar also.
ନିରନ୍ତର ଏ ପ୍ରୟାସ ଚାଲୁଛି, ଯେମିତିକି ଆମେ ଯେତେ ପରିମାଣରେ ବ୍ରାଉନ ସୁଗର ଉପରେ ଆମେ କାର୍ଯ୍ୟାନୁଷ୍ଠାନ ନେଇପାରିବା, ସେ ଉପରେ ସେ ଦିଗରେ ଆମର ଚେଷ୍ଟା ଚାଲୁ ରହୁଛି। ଆମର ଯେମିତି ଆମେ ବ୍ରାଉନ ସୁଗର ଧରୁଛୁ, ଆମକୁ ଗୋଟେ କେସ୍ରେ ଯେତେବେଳେ ଆମେ ଇନଭେଷ୍ଟିଗେସନ୍ କରୁଛୁ, ଆମକୁ ନେକ୍ସଟ ଲିଡ୍ ମିଳୁଛି। ସେ ଲିଡ୍କୁ ଆଧାର କରିକି ଆମେ ଫର୍ଦର ଇନଭେଷ୍ଟିଗେସନରେ ଆମେ ଆଉ ବ୍ରାଉନ ସୁଗର ଧରିପାରୁଛୁ। ତ ସେଇ ଚେନ୍ରେ ଆମର ଇଏ ଅପରେସନ୍ ଯେଉଁ ସୁଗର ଟ୍ରାପ୍ ଚାଲୁଛି, ଆମର ଇଏ ସକ୍ସେସ୍ ଆମକୁ ମିଳିଛି। ମୁଁ ଭାବୁଛି କି ନିଶ୍ଚୟ ପ୍ରଭାବ ପଡ଼ୁଛି, ଯେମିତିକି ଆମକୁ ଆଉ ବେଶୀ ମାତ୍ରାରେ ଆମକୁ ବ୍ରାଉନ୍ ସୁଗର ମିଳୁଛି, ଆଉ ବେଶୀ ଆକ୍ୟୁଜ୍ଡମାନଙ୍କୁ ଆମେ ଆରେଷ୍ଟ କରିବା ପାଇଁ ସକ୍ସେସଫୁଲ୍ ହେଉଛି। ଆଉ ଆମର ଇନଭେଷ୍ଟିଗେସନ୍ ବି ଯେମିତି ସାର୍ କହିଲେ, ଆମେ ସ୍ପିଡ଼ି ଟ୍ରାଏଲ୍ରେ ବି ଆମେ ଚେଷ୍ଟା ଚଲାଉଛୁ, କେମିତି ତାଙ୍କୁ କନଭିକ୍ସନ୍ ଓରିଏଣ୍ଟେଡ଼ ଆମର ଇନଭେଷ୍ଟିଗେସନ୍ ହେଇପାରିବ, ସେ ଦିଗରେ ଆମର ଚେଷ୍ଟା ରହୁଛି କି ସେମାନଙ୍କୁ ବେଶୀରୁ ବେଶୀ ଦଣ୍ଡ ଯେମିତି ହେଇପାରିବ। ଆମର ନିରନ୍ତର, ଆମର ଯେତେବେଳେ ବି ଆମେ କଲେଜରେ ଯାଉଛୁ କିମ୍ବା ସ୍କୁଲରେ ଯାଉଛୁ, ଆମେ ନିରନ୍ତର ଏ ପ୍ରୟାସ ଚାଲୁ ରଖୁଛୁ କି କେମିତି ୟଙ୍ଗ ମାସକୁ ଇଏ ବ୍ରାଉନ୍ ସୁଗାର କିମ୍ବା କଫ୍ ସିରପ୍ରୁ କେମିତି ଆମେ ତାକୁ ଦୂର ରଖିପାରିବୁ। ଆଉ ଆମର ଜିଲ୍ଲାରେ କିଛି ରିହାବିଲିଟେସନ୍ ସେଣ୍ଟର ବି ଅଛନ୍ତି, ସେ ରିହାବିଲିଟେସନ୍ ସେଣ୍ଟରରେ ରଖିକରି କେମିତି ତାଙ୍କୁ ଇଏ ପ୍ରୋବ୍ଲେମରୁ ବାହାର କରିପାରିବୁ।